ଯିଏ ହାରିବ ପନିଶମେଣ୍ଟ ପାଇବ ଆଉ।
ବେଷ୍ଟ ହେଇଛି ଆଉ।
ଭାଙ୍ଗିଯିବ, ଭାଙ୍ଗିଯିବ।
ଆଗେ ପଳେଇଲ ନା କଣ?
ହାଇ, ହ୍ୟାଲୋ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ନୂଆ ଭିଡିଓରେ ସମସ୍ତଙ୍କୁ ଆଉ ଛୋଟୁ ଭାଇ ଗେଟଅପ୍ ନେଇ କୁଆଡ଼େ ଆଇଲ ବା?
ସମସ୍ତେ। welcome. ଆସିଲି ଟିକେ ଆଗକୁ।
ଆଜି ଗୋଟେ ବୋବାଲିଆ ପ୍ରୋଗ୍ରାମ ଅଛି। ପ୍ରୋଗ୍ରାମରେ ଆଜି ଗୋଟେ ସ୍ପେଶାଲ ଆଇଟମ୍ ଅଛି। ଆଇଟମରେ ଅଛି ଆପଣ ଆମର ସମସ୍ତଙ୍କର ଫେଭରାଇଟ୍ ଆଇଟମ୍ କ'ଣ? ଇଲିସି ମାଛ। ଆଉ ଇଲିସି ମାଛରେ ଆଜି ଦି ଭାଇଙ୍କର କମ୍ପିଟିସନ୍ ୱିଥ୍ ରୋଷେଇ। ଚାଲ ମାଡ଼ି ଯିବା ଆଉ କ'ଣ।
ଆପଣ ଯେମିତି କହୁଥିଲେ ରେଗୁଲାର ଟିକେ ଭିଡ଼ିଓ ଆଣନ୍ତୁ।
ଆଣିବା।
ଆସିଲା।
ଆସିଗଲା, ଫର୍ମ ଉପରକୁ ପଳେଇ ଆଇଲା ସାନ ଭାଇ। ଏ ବହେ ଖାଇବ, ମୋଟା ସୋଟା ଟିକେ ହବ, ତାପରେ ବାହା ହେଇଯିବ ଆଉ। ଚାଲ, ଷ୍ଟାର୍ଟ ହେଇଗଲା ଚୁଲି ଖୋଳା। ସାଙ୍ଗମାନେ, ଆସିଗଲା ଆମର ଆଜିର ଆଇଟମ୍। ଦେଖନ୍ତୁ, ଇଲିସି ମାଛ। କ'ଣ?
ଇଲିସି ମାଛ।
ତ ଏବେ ତାକୁ ଟିକେ ଧୁଆ ଧୁଇ କରି ପ୍ରିପାରେସନ୍ କରିଦେବା। ଆଉ ଟିକେ ପାଣି ଆଣେ। ଆସିଗଲା ଶିଳ, ବଟା ହବ ମସଲା।
ଆଜ୍ଞା।
ସୋରିଷ, କଳା ସୋରିଷ ସାଙ୍ଗରେ ଅଛି ଧଳା ସୋରିଷ। ଏଇ ବଟା ବଟି କାମ ଗୁଡ଼ା ମୋ ବୋଉ ବହୁତ ଭଲ କରେ, କିନ୍ତୁ ଯେହେତୁ ବୋଉର ଦେହ ଭଲ ନାହିଁ, ତ ଏବେ ମୋତେ କରିବାକୁ ପଡ଼ୁଛି। କଞ୍ଚା ଲଙ୍କା ଦୁଇଟା ରଖିଦେଇକି ଯାଆନି।
ହେଇଗଲା।
ରହିଲା ସୋରିଷ ମସଲା, କଞ୍ଚା ଲଙ୍କା, ହଳଦୀ ପଇଲା, ଲୁଣ।
ମସଲା। ତାପରେ ହେଇଯିବ ପୁରା।
ତେଲର ପରିମାଣଟା ଟିକେ ଅଧିକ ରହିବ। ଏଟା ହେଉଛି ତେଲିଆ ମେଟେରିଆଲ ଏଟା ହେଲା। ଇଏ ହେଉଛି ମାନେ ବେଙ୍ଗଲୀ ଆଇଟମ୍ ଗୁଡ଼ା ହେଲା। ବେଙ୍ଗଲୀ ଆଇଟମ୍ରେ ତେଲ ଟିକେ ଅଧିକ ରହିବ, କଞ୍ଚା ଲଙ୍କା ଟିକେ ରହିବ, ମାଛ ଆଇଟମ୍ ରହିବ ହେଲା। ଦେଖ ଦେଖ ଦେଖ, ଏଇ ଜିନିଷଟା ଯେତେବେଳେ ହେଇଯିବ।
ଏଇଟା ତ ଦେଖା ହେଲାଣି ଖାଇଲା ଭଳିଆ।
ଏଇ ଜିନିଷଟା ଆକ୍ଚୁଆଲି ଡାଇରେକ୍ଟ ବାପା ବାହାର କରିଦେଇ ନେଇଗଲେ। ଏଇଟାକୁ କାଟିକି ଛୋଟ ଛୋଟ ପିସ୍ କରି ଆ ଭିତରେ ପୁରେଇବାର ଥିଲା, ମଜା ଆସିଥାନ୍ତା। ଆଲଟମ୍ କହୁଛି, ଏମିତି ଦେଖିକି ତୋତେ ଖାଇଦେବାକୁ ଇଚ୍ଛା ହେବ, ମାନେ ସତ କଥା କହୁଛି। ତାପରେ ଏବେ ଆମେ କ'ଣ କରିବା ସାଙ୍ଗମାନେ, ଆକୁ କିଛି ସମୟ ଗୋଳେଇକି ମିନିମମ୍ ଗୋଟେ ଅଧଘଣ୍ଟା ଖଣ୍ଡେ ଇଏ ରହିବ, ବୁଝିପାରିଲୁ ତ?
ଆଚ୍ଛା।
ଇଏ ଟିକେ ମ୍ୟାରିନେଟ୍ ହେବ, ତେଲ ବି ଯିବ, ଲୁଣ ଯିବ, ହଳଦୀ ଯିବ। ତାପରେ ଆମେ ଚୁଲି ରେଡ଼ି କରି ରଖିଦେଇଛୁ, ଚୁଲିରେ ବସେଇବା ଆଉ ୱିଥ୍ ମାଟି ହାଣ୍ଡି।
ହାଣ୍ଡି।
ଭାଇ ଆସିଗଲା ରେ।
କାଠ।
ହଁ।
ଲାଗିଲା।
ଆରେ ଭାଇ, କିରୋସିନ ଟିକେ ପକେଇ ଦେଇଛି, ସେଥିଲାଗି ଜଲ୍ଦି ଧରିଦେଲା, ବୁଝିପାରୁନ କି?
ଓହୋ, ସେଥିଲାଗି ଗୋଟେ କାଠିରେ।
ହଁ, ରେଡି, ବସିଲା ମାଲିକେ।
ଆଜ୍ଞା।
ପହିଲା ସୋରିଷ ତେଲ ପହିଲା। ତେଲଟା ଟିକେ ଚାରିଆଡ଼େ ବୁଲିବାକୁ ପଡ଼ିବ, ବୁଝିଲୁ? ଦେ କେମିତି ଧୂଆଁ ବାହାରିଲାଣି। ପକେଇଲି ରେ।
କହ।
ଦେଖା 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 ଦେଖା। ଏଇଟା ମ୍ୟାଟେରିଆଲଟା ପଇଲା, ବୁଝିଲୁ? ପାଣି ଟିକେ ବ୍ୟବସ୍ଥା କରିବୁ। ଆଁ।
ନିହାତି।
ଏଇ ଜିନିଷଟା ଯେଉଁ ବି ପଡ଼ିଗଲା, ୟା ପରେ ପାଖାପାଖି 15-20 ମିନିଟ୍, ଅଧଘଣ୍ଟା ଭିତରେ ତାକୁ ଟିକେ ଟିକେ ଲୋ ଆଞ୍ଚରେ ପାଣି ଟିକେ ଦେଇକି ସିଝେଇବା। ସେଇଟା ହେଇଗଲା।
ତାପରେ ତ
ଆଉ ସେ ଯେଉଁ ବାଫରେ ସିଝିବ, ସେଇଟା ତେଲ୍ ଝାଲ ବି କୁହାହବ, ଯେହେତୁ ତେଲଟା ପଡ଼ିଛି।
ତେଲ ଆଉ ଲଙ୍କା ପାଇଁ।
ସେଇଟାକୁ ବାଫରେ ସିଝା ହେଲା, ବାଫ ହବ ସବୁ ପ୍ରକାର। ଏଇଟା ଆପଣ ଯାହା କହିପାରିବେ, ଇଲିସି ମାଛ କଞ୍ଚା ଝୋଳ, ମାଟି ହାଣ୍ଡି ଇଲିସି ବି ହେଇପାରିବ, ଯାହା ଆପଣଙ୍କ ହିସାବରେ ଯାହା।
ମାଟି ହାଣ୍ଡି ଇଲିସି ବି ହେଇପାରିବ।
ଦବା ପାଣି।
ହଁ।
ବାସ୍, ସୋରିଷ ତେଲ ଦେଖୁଛୁ, ତେଲ ଝାଲେ ତେଲ ଝାଲେ ଭାପା ସବୁ।
ତେଲ ଆଉ ତା ସହିତ ଝାଲ ହଉଛି ଲଙ୍କା।
ବାସ୍ ବାସ୍, ରେଡି ରେଡି। ଆଉ ଗୋଟେ ଜିନିଷ ପଡ଼ିବ ଏଥିରେ। ଖାଲି ଆମେ ଏକ୍ସଟ୍ରା ଟିକେ ଫ୍ଲେଭର ଦେଲୁ, ଗୋଟା ରସୁଣ ଟିକେ ଆମେ ଛଡ଼େଇକି ପକେଇଛୁ। ଯେଉଁ ତ ହଲଉଛି ଦେଖ, ଜିନିଷଟା ପୁରା ଏପଟ ସେପଟ ହେଇଯାଉଛି। ତାମାନେ କେହି ଲାଗିନାହାନ୍ତି କାହା ସାଙ୍ଗରେ। ଘୋଡ଼େଇ ଦେଲେ ପାଖାପାଖି 20 ମିନିଟ୍ରୁ ଅଧଘଣ୍ଟା, 20 ମିନିଟ୍, ଆଉ ଏକଦମ ଲୋ ଆଞ୍ଚରେ ଆମେ ତାକୁ ଫୁଟେଇବା। ହୋ, ରୋଷେଇ ଆସ ଆମେ ବସେଇ ଦେଲେ। ବର୍ତ୍ତମାନ ବୋଉ ବ୍ୟସ୍ତ କଲାଣି, ବାରିରେ ଟିକେ ଭେଣ୍ଡି ହେଇଛି, କହୁଛି ପୁଅ ଭେଣ୍ଡି ଦୁଇଟା ତୋଳିଦେ, ନହେଲେ ବୁଢ଼ା ହେଇଯିବ। ତ ଚାଲ, ଏଇ ଫାଙ୍କା ଟାଇମ୍ରେ କ'ଣ ଟିକେ କରିବା, ବାରିରେ ଟିକେ ଭେଣ୍ଡି ତୋଳିବା। ବାରିରେ ଆପଣମାନଙ୍କୁ ଟିକେ ଆମ୍ବ ଦେଖେଇବା। ଆପଣମାନେ ଭାବୁଥିବେ ଏ ଭିଡ଼ିଓଟା ପୁରୁଣା ଭିଡ଼ିଓ, ଏଇଟା ପୁରା ପ୍ରେଜେଣ୍ଟ ନୂଆ ଭିଡ଼ିଓ।
ଆଜି କେତେ ତାରିଖ?
ଆଜି ହେଉଛି 8/5, ଏ ସରି, 5/8, 5 ଅଗଷ୍ଟ। ଆଜି ହେଉଛି 5 ଅଗଷ୍ଟ। ଆଉ ଆକ୍ଚୁଆଲି ଆମର ଆମ୍ବ ଏଇ ଗଛଟା ଗୋଟେ ଥର ଆମ୍ବ ଗଲା ପରେ ସେକେଣ୍ଡ ଟାଇମ୍ ପୁଣି ଆସେ, ସେଥିଲାଗି କଣ୍ଟିନ୍ୟୁ ହଉଥାଏ।
କଣ୍ଟିନ୍ୟୁ ହଉଥାଏ।
ଦେଖୁନା କେତେ ବଡ଼ ବଡ଼ ଆମ୍ବ, ବଡ଼ ବଡ଼ ଆମ୍ବ ଏହା ଭିତରେ ଭର୍ତ୍ତି ହେଇଛି ହେଲା। ତେଣୁକରି ଆମ ଆମ୍ବ ଟିକେ ନିଆରା ଆମ୍ବ ହେଲା। ତ ଚାଲ ଟିକେ ଭେଣ୍ଡି ତୋଳିଦେବା।
ଭେଣ୍ଡି ତୋଳ।
ଭେଣ୍ଡି।
ଭେଣ୍ଡି ଖାଇଲୁ।
ଭେଣ୍ଡି ଖାଇଲୁ ଖାଇଲୁ ଖାଇଲୁ।
ଆଉ ଗୋଟେ ଏଇପଟରେ ଅଛି।
କୋଉଠି?
ଏଇ ଆଗରେ।
ଏଇ ଭେଣ୍ଡି। ଏ ବାପ, ହଁ, ଖାଲି ଝୁଣ୍ଟାଇ ପକାଏ ଖାଲି। ଓ।
ପଛପଟେ ବି ହେଇଛି।
ବାଇଗଣ ଦିଟା ବି ତୋଳିଦେବା।
କ'ଣ ବାଇଗଣ?
ବାଇଗଣ, ଭେଣ୍ଡି ତାର ବା ସବୁ ରଖିଛି ସାଇଜ କରିକି।
ତଳକୁ, ହଁ, ବସିଲେ ସିନା ଆହୁରି ମିଳିବ।
ନିଅ।
ମାଛ କରିଛ, ସେ ବାଇଗଣ ଗୁଡ଼ା ତୋଳିଲ।
କ'ଣ କରିବ ତୁ, ବୋଉ ପା ଖାଲି ବ୍ୟସ୍ତ କରୁଛି, ଯାହା ଅଛି ଟିକେ ନେଇ ଆସ, ନେଇ ଆସ। ଦେଖିଦେବା କେତେ ବାଟ ଗଲା।
ଲିଭି ଯାଇଛି କି?
ନା, ଦେଖଉନୁ, ଲୋ ଆଞ୍ଚ ବା ଚାଲିଛି। କାଳୁ ଭାଇ, ଓ କାଳୁ ଭାଇ।
କେତେ ସମୟ ହେଲା?
20 ମିନିଟ୍ ପାର ହେଇସାରିଲାଣି। ଓହୋ ବାବା।
ଓ ୱା ୱା ୱା।
ଭାଙ୍ଗି ନେଇ ତ?
ନା।
ହଁ, ରେଡି ଅଛି?
ହଁ।
ହଁ।
ହଁ, ରେଡି।
ଚାଲ ଚାଲ, ସଂସ୍ଥା ଚାଲ।
ଭରା ଅଛି କଦଳୀ ପତ୍ର।
ହଁ, କୋଉଥିରେ ଖାଇବୁ?
ସେଇଭଳିଆ ଦିଟା ନେଇ ଆସିଲି କି। ଚାଲ, ଏ ଦରକାର ହବ ଏବେ।
ଭାଇ, ମାଲ ରେଡି ଖାଇବାରେ। ଓ, ତେଲ ଦେଖୁଛୁ ଉପରେ କେମିତି ତେଲ ଝାଲଟା ଖାଲି ଖାଲି ଝାଲ ଝାଲ ହଉଛି ଖାଲି। ବାସ୍ ବାସ୍ ବାସ୍, ରେଡି। ଆଉ ଭାଇ, ରେଡି ତ?
ପୁରା।
ହଁ, ଏମିତି ଆସିବ ଭିଡ଼ିଓ ତାପରକୁ ତାପର।
ଭାତଟା ସେପଟରେ ବଢ଼ା ହଉଛି। ବାସ୍ନାଟା ଏପଟରେ ତଡୁଛି।
ଓ, ଆଉ ତୁ କହନା। ଓହ, ଚାଉଳଟାକୁ ଦେଖିକି ମୋତେ ଲାଗୁଛି ହେଇଯିବୁ ତ ଆଉ। ବାସ୍, ଇଟିଂ ଚ୍ୟାଲେଞ୍ଜଟା ହେଇଯିବ କି? ଆଉ ଯିଏ ହାରିବ ପନିଶମେଣ୍ଟ ପାଇବ। ଆଉ ଦେଖିଲ ତରକାରୀଟା ଦେଖି ଭାଙ୍ଗିଯିବ।
ତରକାରୀଟା ତ ବେଷ୍ଟ ହେଇଛି ଆଉ।
ଭାଙ୍ଗିଯିବ, ଭାଙ୍ଗିଯିବ, ଦେଖିକି ବାବା, ଘାଣ୍ଟନି, ଭାଙ୍ଗିଯିବ।
ଥାଳିଆ ଆଣ।
ଥାଳିଆ ନାହିଁ, ଏଥିରେ ଦିଅ।
ଦବା।
ହଁ, ଡାଇରେକ୍ଟ। ଓହୋ, ବାହାର କରିଦେଲ ଏଇ ଜିନିଷଟା। ବାପା ଭାଙ୍ଗି ଦଉଛନ୍ତି। ବାସ୍ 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 ବାସ୍। ଏପଟେ ତ ସାଙ୍ଗମାନେ, ଏଇ ଜିନିଷଟା ଆପଣମାନେ ଯଦି ଚାହିଁବେ ଆଉ ଟିକେ ପାଣି ଆଉ ଟିକେ କମ୍ ଦେବେ, ତାକି ଆପଣ ଯେଉଁ ଇଏଟା ଏଇଟା ଆମର ଯେଉଁ ଟିକେ ହାଲକା ଟିକେ ଝୋଳିଆ ଅଂଶ ଅଛି, ସେଇଟା ଆପଣ ଟିକେ ଏଇ ଜିନିଷଟା ଦେଖ, ଆମେ ଏଇଟା ଏକ୍ସଟ୍ରା ଆଡ଼୍ କରୁଛୁ। ବାସ୍ ବାସ୍ ବାସ୍।
ଭାଇ, ଆଉ କାହିଁ ଅପେକ୍ଷା କଲ? ଗୋଟେ ଗୁଣ୍ଡା ଆଗେ ବାଡ଼।
ଲସୁନି ନା ତେଲ ଝାଲ ନା ମାଟି ହାଣ୍ଡି ଇଲିସି ନା ଭାପା?
ନା କଞ୍ଚା ଇଲିସି ତରକାରୀ।
ଝାଲେ, ଲସୁନି, ଇଲିସି, ମାଟି ହାଣ୍ଡି, ସବୁ ଆଡ଼୍ ହେଇଯିବ।
ସେପଟରେ ଅଛି।
ଏଇ ଦେଖ, ଏଇ ଦେଖୁଛ, ସବୁ ଆଡ଼୍ ହେଇଯିବ। ତାପରେ ଏଇଟାକୁ ମିଶେଇକି କ'ଣ କରିବୁ? ଏମିତି ଆଣିବୁ। Super, super duper, fantastic, mind blowing.
ହେଇଗଲା ଆଉ କଣ।
ଭିଡ଼ିଓ ପାଇଁ କୁହାହେଉନି, ଯିଏ ହେଲେ ଖାଆନ୍ତୁ। ସୋରିଷ ତେଲ ଟିକେ ଅଧିକ ପଡ଼ିବ, ଫ୍ଲେଭରଟା ମାଡ଼। ଧଳା ସୋରିଷ, କଳା ସୋରିଷ ମିକ୍ସ କରାହେଇଛି। ଆପଣ ଯାହା ପକାଇ ପାରିବେ। କଞ୍ଚା ରହିବ ଇଲିଶି ମାଛଟା ପଡ଼ିବ ଡାଇରେକ୍ଟ ଅଧଘଣ୍ଟା ଖଣ୍ଡେ। ଆମେ ଟିକେ ହାଲକା ଝୋଳିଆ ରଖିଛୁ, ଆପଣ ଆଉ ଟିକେ ଝୋଳ କମ୍ କରିଦେବେ। ମାନେ ଆପଣ ଯେତେବେଳେ ପକେଇବେ ମସଲାଟା ଥପ୍ ଥପ୍ ହେଇ ଗଳି ପଡ଼ିବ। କେମିତି?
ଥପ୍ ଥପ୍।
ଥପ୍ ଥପ୍, ମାନେ ଡାଇରେକ୍ଟ ଢାଳି ହେବନି, ଥପ୍ ଥପ୍ ହେଇ ପଡ଼ିବ। ତେବେ ଦେଖିବେ ଆହୁରି କିନ୍ତୁ ମଜା ଆସିବ। ଭାଇର ପାଳି ଏବେ। କାହାର ପାଳି? ଭାଇର ପାଳି। ବାସ୍ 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 ବାସ୍। ଭାଇ ଧଇଲ, ଏଇଟାକୁ ଧର।
ହୁଁ।
ତାପରେ ଇଏ ଯିବ ଜାଗା ମୁଣ୍ଡକୁ। ଓହୋ, ନାଇଁ, ତୁ କହ, ଗଳି ପଡ଼ିଲା କିରେ? ମୁଁ କିଛି କହିବିନି। ଭାଇର ଆଇଟମ୍ କେମିତି ସେଟା ତୁ କହିବୁ, ବୁଝିଲୁ?
ବାহ!
ଝାଳ ବାହାରି ପଡୁଛି ନା କ'ଣ?
ଝାଳ ମାନେ ଅଲଗା ଟାଇପ୍ର। ଗରମଟା ବି ଆଜି ଟିକେ ହେଉଛି।
ଗୋଟେ ଗୋଟେ ବାଇଟ୍ ମାରନି, ତୁ ଯେମିତି ମାରୁ। କ'ଣ ତୋର ତୋ ଲାଙ୍ଗୁଏଜରେ କ'ଣ ସେଟା?
ଟିକେ। ଛୋଟୁ ଭାଇ ଭାଇ।
ଛୋଟୁ ଭାଇ ବାଇଟ୍ ଗା ଚାଲ ଯା। ରେଡି ରେଡି, ବାଡ଼ା ବାଡ଼ା, ଆଉ ଅନା ଅନି ନାହିଁ।
ଲାଷ୍ଟକୁ ପାଣି ନେଇ ଆସିଲେ।
ଦେଖ ଟିକେ ଏଇ ଯୋଉ ଜିନିଷଟା କମ୍ପିଟିସନ୍ ହେଇଯିବ କି ଆଉ?
କଣ ପାଇଁ କହିଲ?
ଛୋଟ ଭାଇ, ଆମେ ଯୋଉ ରସୁଣଟା ଛାଡ଼ିଛନ୍ତି, ତାର ଗୋଟେ ଅଲଗା ମଜା ଆସୁଛି।
ତା ଫ୍ଲେଭରଟା ମଜା ଆସୁଛି। କିଛି ତ ପୁଣି ନିଜ ଆଇଡ଼ିଆରେ ଗୋଟେ ଫ୍ଲେଭର ବାହାର କରିବ ନା ଆଉ।
ଯାହାକୁ ଆଇଟମ୍ ଭୟଙ୍କର ଆଇଟମ୍।
ଟେଷ୍ଟ ଯେମିତି ହେଇଛି ଭାଇ, ତାଠୁ ବଡ଼ ଅଛି କଣ୍ଟା।
କଣ୍ଟା ତ ପଡ଼ିବ।
ଇଲିଶି ରଖ। ଏ ଭାଇ, ଭାଙ୍ଗି ଯାଉଛି। ମୋ ଆଡ଼କୁ ସବୁ ଲଙ୍କା ଗୁଡ଼ା ଦେଇ ଦେଇଛ ବୋଧେ।
ଲଙ୍କାଟା ଟେଷ୍ଟି ଅଛି ତ, ହେଥିପାଇଁ ତ ଦିଆହେଇଛି।
ହେଇଛି ଆଇଟମଟା।
ହାତ ଗୋଳେଇବୁ, ବାଡ଼େଇବୁ ପୁରା ନା କ'ଣ?
ମାଛ ଗୁଡ଼ା ଭାଙ୍ଗି ଯାଉଛି ଦେଖୁଛ ନା? ଚ୍ୟାଲେଞ୍ଜଟା ବାଡ଼େଇ ଦବା କି?
ବାଡ଼ଉନୁ, ମୁଁ ତ ପୁରା ଚ୍ୟାଲେଞ୍ଜରେ ରେଡ଼ି ହେଇକି ଅଛି। ଏଇ ଏଇ
ଅଛି ନା ତମର?
ଏଇ ଏଇ, ଏଇଠୁ ଯଦି ହାରିବ ସେ ପନିଶମେଣ୍ଟ ନବ। ଆଁ ନା ବେ। ତୁ ତ ହାରିଲୁ, ପନିଶମେଣ୍ଟ ନେବୁ, ଏତେ କଥା କାହିଁ କହୁଛୁ?
କିନ୍ତୁ ଇଲିଶିରେ ଭାଇ ଚ୍ୟାଲେଞ୍ଜଟା ଟିକେ ମୁସ୍କିଲ ହେଉଛି।
କ'ଣ ଦରକାର କହିଲେ ଚ୍ୟାଲେଞ୍ଜ ପାଇଁ? ଆଇଟମଟା ପୁରା ନର୍ମାଲ ହେଇଥିବ।
କଣ୍ଟା ଫଣ୍ଟା ନଥିବ।
ଗିଳି ଦବ। ଖାଲି କିଲେ ଚାଉଳର କମ୍ପିଟିସନ, ଖାଲି କିଲେ ଚାଉଳ ଗିଳି ଦବ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନେ କମେଣ୍ଟ କରି ନିଶ୍ଚିତ କହିବେ କେମିତି ଲାଗିଲା, ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ। ନେକ୍ସଟ ଭିଡ଼ିଓଠୁ ଆମେ ଟ୍ରାଏ କରିବୁ ଆପଣମାନଙ୍କର ବଛା ବଛା ସୁନ୍ଦର ସୁନ୍ଦର କମେଣ୍ଟ ବି ପଡ଼ିବୁ।
ନିହାତି। ଆଉ ଭାଇ, କମେଣ୍ଟ କଥାରୁ ମନେ ପଇଲା, ଲାଷ୍ଟ ଭିଡ଼ିଓଟା କିନ୍ତୁ ପୁରୁଣା ଭିଡ଼ିଓ ଗୋଟେ ଛାଡ଼ି ଦେଇଛ, ଆମ୍ବ ଅଛି।
ନାଇଁ, ଲାଷ୍ଟ ଭିଡ଼ିଓଟା ବି ଯେଉଁ ଛଡ଼ା ହେଇଛି, ସେଟା ବି ପ୍ରେଜେଣ୍ଟ ଭିଡ଼ିଓ। ଏଇଟା ବି ଯେଉଁ ଛଡ଼ା ହେଇଛି, ଏଇଟା ବି ପ୍ରେଜେଣ୍ଟ ଭିଡ଼ିଓ। ଆଜି ହେଉଛି 5 ଅଗଷ୍ଟ ହେଲା, ଆମର ତିଆରି ହେଇଛି, ପଡ଼ିବ କୋଉଦିନ? 6 ଅଗଷ୍ଟ।
6 ଅଗଷ୍ଟରେ।
କିନ୍ତୁ ଆପଣମାନେ ଯେଉଁଟା ପୂର୍ବଟା ଦେଖିଲେ, ସେଇଟା ୱାନ୍ ୱିକ୍ ପୂର୍ବରୁ ଯେଉଁଟାକି ଆମର କରାହେଇକି ଛଡ଼ା ହେଇଛି। ପ୍ରେଜେଣ୍ଟ ଭିଡ଼ିଓ ଯାଉଛି।
ଆପଣ ଫେସ୍ରୁ ଜାଣିପାରୁନାହାନ୍ତି ନା?
ମୁଁ କେତେ ଝଡ଼ିଗଲିଣି, ସେ କେତେ ପତଳା ହେଇଗଲାଣି। ନା, ସେ କେତେ ମୋଟା ହେଇଗଲାଣି, ମୁଁ କେତେ ପତଳା ହେଇଗଲିଣି ନା କଣ, ସେଇଆ ନା? ତ ଯେହେତୁ ଆଜି ଛୋଟ ଭାଇ ହାରିଛି, ଛୋଟ ଭାଇ ଗୋଟେ ପନିଶମେଣ୍ଟ ଦବା।
ହଁ, ଯାହା ଭାବିବେ
ଏ ଆମ୍ବ ନସି ଆଣିକି ତା ମୁହଁରେ ନେସିଆ।
ଏ ଭାଇ, ପୁଣି ଆଉ ଗୋଟେ ଭିଡ଼ିଓ ହେଇପାରିବନି।
ଆଉ ଗୋଟେ ହେଇପାରିବ ନା ବାହାଘରଟା ଆଉ ଟାଇମଟା
ନାଇଁ। ନେକ୍ସଟ ଭିଡ଼ିଓ ହେଇପାରିବନି, ବୁଝିପାରୁଛ?
ବାହାଘରିଆ ଟାଇମଟା, ମାନେ ତା କହିବା କଥା, ବାହାଘରିଆ ଟାଇମଟା କିଏ କୁଆଡ଼େ ଦେଖା ଦେଖି କରିବାକୁ ଆସିବେ, କଣ ହବ, ଆଉ ମୁହଁଟା ଖରାପ କରିଦେବେ।
ଦେଖା ଦେଖି କଣ ଦେଖିନାହାନ୍ତି କି ଭିଡ଼ିଓ?
ସେ ଗୋଟେ କଥା। ହଁ, 6 ବର୍ଷ ହେଇଗଲାଣି ତ ଦେଖୁଛନ୍ତି। ଆଉ କଣ କହୁଥିଲି, ପନିଶମେଣ୍ଟ ଗୋଟେ ନେଇଯାଉନି, ଏଠି କଲରା ଗୋଟେ ହେଇଛି, ଖାଇଦଉନୁ।
ପାଟିଟାକୁ ଖରାପ କରିବା ନା।
ଏତେ ମଟନ ଭଳିଆ ଏବେ ବି ବାସୁଛି।
ମୋ ହାତକୁ ଶୁଙ୍ଗୁଛି ଖାଲି। ମଟନ ଫିକା ପଡ଼ିଯିବ।
ନା ମ? ହଉ ଚାଲ, ସେ ଯାହା ବି ହଉ, ଦେଖିବା ନେକ୍ସଟ ଟାଇମ୍ ବେଳକୁ ପଖାଳ ଚ୍ୟାଲେଞ୍ଜ ହେଲେ ଆମେ ଆକୁ ପନିଶମେଣ୍ଟ ଦେବା, ନହେଲେ ଇଏ ମୋତେ ଦେବ, ଯାହା କରିବା। ଆଜି ଭିଡ଼ିଓଟା ଟିକେ ଶାନ୍ତିରେ ଖିଆ ହେଇଛି। ଧୀରେ ଧୀରେ ଆମେ ବର୍ତ୍ତମାନ ଫର୍ମ, ବର୍ତ୍ତମାନ ଡିପି ଇଟିଂ ଶୋ 2.0 ଚାଲିଛି। କ'ଣ ଚାଲିଛି?
2.0।
ବାସ୍, ଆପଣ ଲାଗିକି ରୁହନ୍ତୁ, କମେଣ୍ଟ ଭଲସେ କରନ୍ତୁ, ତାପରେ 2.0 ପୁରା ଜୋରସୋରେ ଚାଲିବ। ଆଉ ଦେଖା ହେବା ହଁ, ନେକ୍ସଟ ଭିଡ଼ିଓରେ।
ଉଡ଼ିବ ଆଉ।
ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ ନିହାତି। ଥରେ ଟ୍ରାଏ କରି ଖାଇବେ। ରସୁଣଟା କିନ୍ତୁ ପକେଇବେ।
ପକେଇବେ।
ଗୋଟା ରସୁଣ ପକେଇବେ।
ଗୋଟା ପକେଇବେ।
ଅଧଘଣ୍ଟେ ରଖିବେ, ଆଉ ଟିକେ ମୋଟା କରିବେ ଝୋଳଟା।
ଝୋଳଟା।
ଟୋଟାଲ ଘୋଘା ହେଇଯିବ, ମୁଁ କହୁଛି। ଆପଣ ଖାଇକି ଯଦି ଦି ଭାଇଙ୍କୁ ମନେ ନ ପକେଇବେ, ଯଦି ଓଡ଼ିଆ ଲୋକଙ୍କ କଥା କହୁଛି, ବାକି ସେମାନେ ତ କରିକି ଖାଉଛନ୍ତି।
ବେଶୀ ବେଶୀ ପାଣି ଦେଇକି ଝୋଳଟାକୁ ମାରିବେନି, ନହେଲେ ସେ ପୁରା
ହଁ, ବେଶୀ ପାଣି ଦେବେନି, କମ୍ ପାଣି ଦେବେ, କମ୍ ସମୟ ସିଝେଇବେ।
ନିହାତି।
ଓକେ, ରହିଲେ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ଜୟ ହିନ୍ଦ, ଜୟ